ଘର ଅଛି ବୋଲି ସେମାନଙ୍କର ଇନ୍ଦିରା ଆବାସରେ ତାଙ୍କ ନାଁ ଲଗାଯାଉନି।
ଆମେ ଦେବେ ତାକୁ।
ତା ପୁନରୁଦ୍ଧାର କରିବା ପାଇଁ ତାକୁ ନାଁ ଲଗେଇଲେ ହବ କି?
ନୂଆ ଘର ମିଳିବ, ନୂଆ ଘର ମିଳିବ ତାକୁ। ଫର୍ମ ଇଏରେ ୟା ଫର୍ମ ପକାଇବା ପାଇଁ କହନ୍ତୁ।
ସାର୍।
ଆଉ ଇନିସିଆଲି ଯଦି କିଛି ଟଙ୍କା ପାଇଥିବେ, 5,000 ୟା 7,000, ସେ ରିପେ।
ସାର୍। ନାଇଁ, ସେଇ
ମୁଁ ସେ କେସ୍ ଏବେ ଅଛି, ଆପଣଙ୍କୁ ବ୍ରିଫ୍ କରିଦେବି। ବିଡ଼ିଓ ସାନଖେମୁଣ୍ଡି ସେ ସ୍ପଟ୍ ଭିଜିଟ୍ କରିଥିଲେ, ଆମେ ତାକୁ ଆଡଭାଇସ୍ କରିଛୁ, ସେମାନେ ପାଇପାରିବେ।
ହଁ, ଯୋଉ 90 ସାଲରେ ପାଇଥିଲେ, ସେମାନଙ୍କର ଛାତ ଘର ଅଛି ବୋଲି ମାନେ ଛାତର କିଛି ଅବସ୍ଥା ନାହିଁ।
ମୁଁ ଜାଣିପାରିଲି।
ତାକୁ ପୁନରୁଦ୍ଧାର କରିବା ପାଇଁ ଆଉ ଥରେ ଇନ୍ଦିରା ଆବାସ ଦେଇପାରିବି?
ନାଇଁ, ସେ ନୂଆ ଘର ପାଇବେ, ପୁନରୁଦ୍ଧାର ନାହିଁ, ନୂଆ ଘର ବି ପାଇବା ପାଇଁ ସେମାନେ ଯୋଗ୍ୟ ହେବେ। ସେଟା ଆମେ ବିଡ଼ିଓ ମାନଙ୍କୁ ବ୍ରିଫ୍ କରିଛୁ ମିଟିଂରେ। ସେ ଲିଷ୍ଟ ଦେଲେ ଆମେ ସେଣ୍ଟ୍ରାଲି ତାକୁ ଭେରିଫାଇ କରିକି ଇନକ୍ଲୁଜନ ଲିଷ୍ଟ
କେତେ ଘର ଅଛି?
ବହୁତ ଘର ଅଛି ସାର୍। ତା ସହିତ ଆଉ ଗୋଟେ ଧାରାଗଡ଼ ବ୍ଲକ ସେ ବରଡ଼ାଗୁଣ୍ଡ ପଞ୍ଚାୟତରେ ଟାଟା ବାଲା ଗୋଟେ ବନ୍ୟା ସମୟରେ ଗୋଟେ ଦେଇଥିଲେ, ସେଇଠି ବି ଘର ହଁ, ସିଏ ବି ଡ୍ୟାମେଜ ହେଇଛି।
ନେଇନେବେ ତାକୁ ନେଇନେବେ।
ଧନ୍ୟବାଦ।
ଜମି ପଟ୍ଟା ଯଦି ସେ ଅଛି ଦେବେ, ଯଦି ନ ଅଛି ତାହେଲେ ସେଲ୍ଫ ଡିକ୍ଲାରେସନ ଦେବେ, ମୋର ଏତିକି ଜମି ପରିମାଣରେ ଏତିକି ଜମିରେ ମୁଁ ଚାଷ କରୁଛି। ସେଟା ପରବର୍ତ୍ତୀ ସମୟରେ ଯୋଉ ସୋସାଇଟିରେ ଯୋଉ ସେକ୍ରେଟାରୀ ମାନେ ଅଛନ୍ତି, ସେମାନେ ତାକୁ ଡିଜିଟାଇଜ କଲା ପରେ। ଦ୍ୱିତୀୟ କଥା ହେଲା, ନିଜର ବ୍ୟାଙ୍କ ଆକାଉଣ୍ଟ କରେକ୍ଟ ଦେବେ, ଯୋଉଟାକି ଭୁଲ ଭାଲ ଦେଲେ ତାର IFS କୋଡଟା କରେକ୍ଟ ଦେଲେ ସେମାନେ ଚାଷୀମାନେ ତାଙ୍କର ଯୋଉ ପଇସାଟା ପାଇବେ, ଠିକ ଭାବରେ ପାଇପାରିବେ। ଆଉ ଆମର ଯୋଉ ଭାଗ ଚାଷୀମାନେ ଅଛନ୍ତି, ସରକାର କହୁଛନ୍ତି ଯେ ସରପଞ୍ଚଙ୍କ ମାନେ ଯୋଉ ଚାଷ କରୁଛନ୍ତି, ସରପଞ୍ଚଙ୍କ ସାଇନ୍ ସିଗ୍ନେଚର ଦରକାର ବା କୌଣସି ଚାଷୀ ସେ ଯୋଉ ଜମିର ଓନର ଯିଏ ଅଛନ୍ତି, ମାଲିକ, ତାଙ୍କର ଦରକାର। ତେଣୁ ସାର୍, ଆମର ସାର୍ କହିଛନ୍ତି, ସେ ଚାଷୀ ସେଲ୍ଫ ଡିକ୍ଲାରେସନ ଦେବେ।
କରିବ କି ମୁଁ ଭାଗ ଚାଷୀ ଅଛି, we will accept.
ଏଇ ଗୋଟେ ଏକା ସମସ୍ୟା ଆଜ୍ଞା।
ହଁ, କୃଷି ଶ୍ରମିକ।
ହଁ।
Labour. We are bringing Kalia registration labor.
Landless labour ତାକୁ ବି ଆମେ ଇନକ୍ଲୁଜନ କରିଛନ୍ତି।
Registration.
Labour ବି ସେ କୃଷିରେ ଯୋଉମାନେ କାମ କରୁଛନ୍ତି, ତ ତାଙ୍କୁ ତ ଇନକ୍ଲୁଜନ କେମିତି ଛାଡ଼ିବ ତାକୁ?
ରେଜିଷ୍ଟ୍ରେସନ ପାଇଁ।
ହଁ, ନାଇଁ, ଦିଟା ଜିନିଷ, ଭାଗ ଚାଷୀ
ଓନର୍ସ ଆଣ୍ଡ ଭାଗ ଚାଷୀ।
ଓନର୍ସ ଆଣ୍ଡ ଭାଗ ଚାଷୀ, ଲ୍ୟାଣ୍ଡଲେସ୍ ଲେବରଟା ଯୋଉ ଇଏ କୃଷି ଶ୍ରମିକଟା।
ସେ ଭାଗ ଚାଷୀ କନସିଡର କରିବ ନା ସାର୍, ଲେବର୍ସ।
ଭାଗ ଚାଷୀ।
ଭାଗ ଚାଷୀ, because they are share croppers.
Yes.
ହଁ, they are not taking money, they are taking shares from owners.
47 73 Independence Day pass ହେଲା, ଆଜି ଡେଟ୍ ଚାଷୀର ଡାଟାଟା ବି ନାହିଁ ଆମ ପାଖରେ।
Not only farmers, entire data we have started working at our level. ପୁରା ଗୋଟେ ଫ୍ୟାମିଲି ୟୁନିଟ୍ କରିକି ତାକୁ ଆମେ ଏ 3-4 ମାସ ଭିତରେ ଆପଣଙ୍କୁ ଦେବା ପାଇଁ ଆମେ ଚେଷ୍ଟା
ଏଇଟା କିଏ ଆଜ୍ଞା, ଏକ୍ସରସାଇଜ କିଏ କରୁଛନ୍ତି? ସୋସାଇଟି ସେକ୍ରେଟାରୀ ମାନେ?
ନାଇଁ, ସେକ୍ରେଟାରୀ।
ଆଉ କିଏ, କୋଉଠି ରେଜିଷ୍ଟ୍ରେସନ ହବ?
ଧାନ ରେଜିଷ୍ଟ୍ରେସନ।
ନାଇଁ, ଧାନ ରେଜିଷ୍ଟ୍ରେସନ ପ୍ୟାକ୍ସ ପାଖରେ ସୋସାଇଟି ରେ ହେବ। ଆଉ ତା ସହିତ ଆମେ ଗ୍ରାମ ପଞ୍ଚାୟତ ଲେଭେଲରେ ବି କରିବା ପାଇଁ ଏବେ yesterday, day before yesterday ଭିତରେ I have talk with sir, secretary sir, ସେ ବି ଟେଣ୍ଟେଟିଭଲି ହାଫ ହେଇଛନ୍ତି। Maybe we start at gram panchayat level.
Sir, ଆଉ ଗୋଟେ କ୍ୱେଶ୍ଚନ ଥିଲା, ଆମର ଯୋଉ ସୋସାଇଟି ମାନଙ୍କର ଗୋଡାଉନ ନଥିଲା।
ଅନଲାଇନ ହଉନି ସାର୍। ଗୋଟେ ସୋସାଇଟିରେ 7 8 ଜଣ, 10-12 ଜଣଙ୍କର, ସିଏ ସୋସାଇଟିରୁ ଋଣ ନେଲା, ତାର ଫସଲ ବୀମା। ସାର୍, ଆମର ସବୁ MLA ମାନେ, ଚେୟାରମ୍ୟାନ୍ ମାନେ ସମସ୍ତେ ଧନୀ ଶ୍ରେଣୀର ଲୋକ। କୌଣସି ଲୋକ ଆମର ଆହୁରି ଅନ୍ୟପଟେ ଦେଖିଥିଲେ ଲଙ୍ଗଳ ଧରିକି, ଆମର କୌଣସି MLA ମାନେ, MP ମାନେ ସେମାନେ ଲଙ୍ଗଳ ଧରି ଚାଷ କରୁନାହାନ୍ତି। ସେମାନେ ଦେଇଛନ୍ତି, ସମସ୍ତଙ୍କୁ ଚାଷକୁ ଦେଇଛନ୍ତି।
ନାଇଁ, ତମେ ତ ଗୋଟେ ଗାଛ।
ସମସ୍ତଙ୍କୁ ଚାଷକୁ ଦେଇଛନ୍ତି। ତେଣୁ ସେମାନେ ପ୍ରଥମରେ MLA ମାନେ
ତମେ ଏକା।
ଖଟେଇ ବାବୁ, ଶୁଣନ୍ତୁ।
ସରକୁ କେମିତି ହବ?
ଯେତେବେଳେ ପ୍ରତିନିଧି ସେମାନେ ନଥିଲେ, ଚାଷ କରିକି ଏଠିକି ଆସିଛନ୍ତି।
ନାଇଁ, ତାଙ୍କ ଯୋଉ ଜମିକି ଦେଇଛନ୍ତି ସାର୍, ସେଟା ପ୍ରୋବ୍ଲେମ ହଉଛି ସାର୍।
ଲଙ୍ଗଳଟା ଧରି ଯାଇଛ?
ଆଁ? ଆପଣ ରାଗିଲେ ହଉଛି ଆଜ୍ଞା, ଆପଣ ଜଣେ ଆଜ୍ଞା କି?
ଏମର୍ଜେନ୍ସି ପାଇଲା ପୁଅ ପାଇଲା ପରେ ତମେ ମଜା ପରେ ଅଛ, ଘର ଚେଞ୍ଜ ହେଇଗଲାଣି।
ହେଲେ ମୁଁ ଛାଡ଼ିଦେବି କି ଜିଲ୍ଲା ପରିଷଦ? କୁହନ୍ତୁ।
ଲଙ୍ଗଳଟା ତ ଧରିନ କାଣେ କହୁଛୁ?
କିଏ କହିଲା ଆଜ୍ଞା? ମୁଁ ଇଏ ଓସ୍ପେକାର ମୁଁ ଜଣେ ଡାଇରେକ୍ଟର ଆଜ୍ଞା।
ଆମର
ଆପଣଙ୍କର ନବୀନ ପଟ୍ଟନାୟକ ସରକାରରେ ମୋତେ ଆପଣମାନେ ସାହାଯ୍ୟ କରିଛନ୍ତି। ମୁଁ ଓସ୍ପେକାର ଗୋଟେ ଦକ୍ଷିଣ ଓଡ଼ିଶାର ଜଣେ ଡାଇରେକ୍ଟର।
କଥାଟା କହିଲ, ମନ ପାଇଲା।
ନାଇଁ, ସତ କଥା। ମୁଁ ସାର୍, ଆମର ସବୁ MLA ମାନେ, ଚେୟାରମ୍ୟାନ୍ ମାନେ ସମସ୍ତେ ଧନୀ ଶ୍ରେଣୀର ଲୋକ। କୌଣସି ଲୋକ ଆମର ଆହୁରି ଅନ୍ୟପଟେ ଦେଖି।
ଲଙ୍ଗଳ ଧରିକିରି ଆମର କୌଣସି ଏମଏଲଏ ମାନେ, ଏମପି ମାନେ, ସେମାନେ ଲଙ୍ଗଳ ଧରି ଚାଷ କରୁନାହାନ୍ତି। ସେମାନେ ଦେଇଛନ୍ତି ସମସ୍ତଙ୍କୁ ଚାଷକୁ ଦେଇଛନ୍ତି।
ଗୋଟେ ଗାଛ। ନାଇଁ, ତମେ ତ ଗୋଟେ ଗାଛ।
ସମସ୍ତଙ୍କୁ ଚାଷକୁ ଦେଇଛନ୍ତି। ତେଣୁ ସେମାନେ ପ୍ରଥମରେ ଏମଏଲଏ ମାନେ
ତମେ ଏକା
ଖଟେଇ ବାବୁ, ଶୁଣନ୍ତୁ।
ସଲ୍ଭ କେମିତି ହବ?
ଯେତେବେଳେ ପ୍ରତିନିଧି ସେମାନେ ନଥିଲେ, ଚାଷ କରିକି ଏଠିକି ଆସିଛନ୍ତି।
ନାଇଁ, ତାଙ୍କ ଯୋଉ ଜମିକି ଦେଇଛନ୍ତି ସାର୍, ସେଟା ପ୍ରଥମ ହଉଛି ସାର୍।
ଲଙ୍ଗଳଟା ଧରି ଯାଇଛ ଏଥର?
ଆଁ? ଆପଣ ରାଗିଲେ ହଉଛି ଆଜ୍ଞା, ଆପଣ ଜଣେ ଆଜ୍ଞା କି?
ଓଜେଏସସି ପାଇଲା ପୁଅ ପାଇଲା ପରେ ତମେ ମଜା ପରେ ଅଛ, ଘର ପୁରା ଚେଞ୍ଜ ହେଇଗଲାଣି।
ହେଲେ ମୁଁ ଛାଡ଼ିଦେବି କି ଜିଲ୍ଲା ପରିଷଦ? କୁହନ୍ତୁ।
ଲଙ୍ଗଳଟା ତ ଧରିନ କାଣେ କହୁଛୁ?
କିଏ କହିଲା ଆଜ୍ଞା? ମୁଁ ଇଏ ଓସ୍ପେକାର ମୁଁ ଜଣେ ଡାଇରେକ୍ଟର ଆଜ୍ଞା।
ଆମର
ଆପଣଙ୍କର ନବୀନ ପଟ୍ଟନାୟକ ସରକାରରେ ମୋତେ ଆପଣମାନେ ସାହାଯ୍ୟ କରିଛନ୍ତି। ମୁଁ ଓସ୍ପେକାର ଗୋଟେ ଦକ୍ଷିଣ ଓଡ଼ିଶାର ଜଣେ ଡାଇରେକ୍ଟର।
କଥାଟା କହିଲ ମନ ପାଇଲା।
ନାଇଁ, ସତ କଥା ମୁଁ।